ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁରରେ ଶହୀଦ ବୀର ଯବାନ ବାଜି ରାଉତଙ୍କ 86ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବାଜି ରାଉତଙ୍କ ପୁତୁରା କୁଳମଣି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶହୀଦଙ୍କ ଏନ୍ତୁଡ଼ିଶାଳ ଆସନ୍ତା ବର୍ଷ ମଧ୍ୟରେ ପୁନରୁଦ୍ଧାର କରାଯିବ ବୋଲି କୁହାଯାଇଛି। ଶହୀଦ ବାଜି ରାଉତ ଦେଶ ପାଇଁ ଯାହା କରିଛନ୍ତି ତାହା ଚିରସ୍ମରଣୀୟ ହୋଇ ରହିଛି। ତେଣୁ ତାଙ୍କ ଏନ୍ତୁଡ଼ିଶାଳର ପୁନରୁଦ୍ଧାର କରାଯିବ ବୋଲି କୁହାଯାଇଛି। କାର୍ଯ୍ୟକ୍ରମରେ ଶହୀଦ ପରିବାରର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସାରା ରାଜ୍ୟରେ ଚାଲିଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ବିଜେଡିର କର୍ମୀ ଓ ନେତାମାନେ ଶୋଭାଯାତ୍ରା ଶେଷ କରିବା ପରେ ଏଠାରେ ସାମିଲ ହୋଇଥିଲେ। ଆଉ ଦେଶ ପାଇଁ ଜୀବନ ଦେଇଥିବା ସେହି ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା ଦେଶ ପାଇଁ, ସେ ଯେଉଁ କାର୍ଯ୍ୟକ୍ରମ ପାଇଁ ଶହୀଦ ହେଇଛନ୍ତି, ସେ କାର୍ଯ୍ୟକ୍ରମ ଆମେ ସମସ୍ତେ ନେଉଛୁ, ଆମ ସରକାର ନେଉଛି, ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ତାର ଯେଉଁ କାର୍ଯ୍ୟକ୍ରମ ପୁରା ପାଇଁ ଯାହା ପ୍ରୋସେସ୍ ସବୁ କାମ ଶେଷ ହୋଇଛି। ଏ ଅଞ୍ଚଳ ବିକଶିତ ଅଞ୍ଚଳ ହେବ। ବାଜି ରାଉତ ଯେଉଁ ବାଜି ରାଉତ ନାଁ ରହିବ, ଆଜି ଯେଉଁ ବାଜି ରାଉତ ଯେଉଁ ଆମେ ପରିଚିତ, ସେ ବାଜି ରାଉତ ଗାଁ ମଧ୍ୟ ଉଜ୍ଜଳିତ ହେବ।
କିନ୍ତୁ ସବୁ ଲୋକମାନଙ୍କର ସାଧାରଣ କମ୍ପ୍ଲେନ୍ ରହୁଛି ବା ଏ ମାଟି ଆଗେଇ ପାରୁନାହିଁ, ତାଙ୍କ ପାଇଁ ଯେଉଁ ଆବଶ୍ୟକତା ବଳିଦାନ ଦେଇଥିବା ଯେଉଁ ପରିବାର ପାଇଁ ଆମେ କିଛି କରିପାରୁନାହିଁ ବୋଲି ସବୁବେଳେ ତାଙ୍କର ଅଭିଯୋଗ ରହିଆସୁଛି। ଆଶା କରୁଛୁ ଆଗାମୀ ଦିନରେ ତାକୁ କିଭଳି ଭାବରେ ପୂରଣ କରିବା ଆଉ ଏ ଶହୀଦ ମାଟିକୁ ନିଶ୍ଚିତ ଭାବରେ ଆଗକୁ କେମିତି ନେବା, ଏ ସମସ୍ତଙ୍କର ପ୍ରୟାସ ରହିବା ଉଚିତ। ସ୍ମୃତିପୀଠ ନିଶ୍ଚିତ ଭାବରେ ଅବହେଳିତ ଭାବରେ ଅଛି। ତେଣୁ ଦୀର୍ଘ ଦିନ ଧରି ଯେଉଁମାନେ ତାକୁ କାର୍ଯ୍ୟ କରୁଥିଲେ ସେମାନେ ବୟସାଧିକ କାରଣରୁ ଆଗକୁ ଠିକ୍ ଭାବରେ ଆଗକୁ ନେଇପାରୁନଥିଲେ। ଆଶା କରିବି ଆପଣମାନେ ଯାହା ଆଜି ଏ ବର୍ଷ ଦେଖିଲେ ନିଶ୍ଚିତ ଆମେ କିଛି ଆଗକୁ ଦୁଇ ପାଦ ଯାଇଛୁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଆପଣମାନେ ସମସ୍ତଙ୍କୁ ନେଇକି, ଅଞ୍ଚଳବାସୀଙ୍କୁ ନେଇକି ଆଉ ଟିକେ ଆଗକୁ ପ୍ରୟାସ କରିବୁ। ନିଶ୍ଚିତ ଏ ପୀଠ ଆମେ ନିଶ୍ଚିତ ଗୋଟେ ଭାରତ ବର୍ଷରେ ଆଗକୁ ନେବା ପାଇଁ ଆମ ନିଶ୍ଚିତ ପ୍ରୟାସ ରହିବ ବୀର ମାଟି ଆଉ ବୀରଭୂମିକୁ।
ଆଜି ଗୋଟେ ବାଜି ରାଉତ ସ୍ମୃତି ପରିଷଦ ଗୋଟେ ଆୟୋଜନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ପ୍ରଶାସନ ଦିଆହେଇଛି ଯେ ଗଲାଥର ତ ଜନ୍ମଦିନ ପାଳନ କରିଥିଲେ, ଆମ ପ୍ରତିଭା ଆମ ସମ୍ମାନ କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ କାମାକ୍ଷାନଗର NAC chairman, Bhuban block chairman, Bhuban NAC chairman, କଙ୍କଡ଼ାହାଡ଼ର ପୂର୍ବତନ ଚେୟାରମ୍ୟାନ୍, ସମସ୍ତେ କମିଟିର ସଦସ୍ୟ। ଆମେ ଆଶା କରୁଛୁ ଯେ ଏହି ସ୍ମୃତି ପରିଷଦ ବାଜି ରାଉତଙ୍କ ସମ୍ପର୍କରେ ପୁସ୍ତକ ପ୍ରକାଶ ପାଉ, ସାଧାରଣ ଲୋକ ଜାଣନ୍ତୁ ବାଜି ରାଉତଙ୍କର କାର୍ଯ୍ୟଶୈଳୀ ଉପରେ ଏବଂ ତିରୋଧାନ ଦୁଇଟି ଯାକ କାର୍ଯ୍ୟକ୍ରମ ଏଇ ଜାଗାରେ ଜନ୍ମମାଟିରେ ପାଳନ ହେବ।
ଦେଶ ମାତୃକା ପାଇଁକା ନିଜର ପ୍ରାଣବଳି ଦେଇଥିଲେ, ବ୍ରିଟିଶ ରାଜ ବିରୁଦ୍ଧରେ ଲଢ଼ିଥିଲେ, ରାଜତନ୍ତ୍ରର ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥିଲେ। ସେହି ମହାନ ବାଳକ ବାଜି ରାଉତ, ଯିଏ ଢେଙ୍କାନାଳ ମାଟିର ଗର୍ବ ଆଉ ଗୌରବ, ଆଜି ହେଉଛି ତାଙ୍କର ତିରୋଧାନ ବା ଆଜି ଶହୀଦ ଦିବସ। ଆଜି ଏଇ ନୀଳକଣ୍ଠପୁର ମାଟି, ଯେଉଁଟା ତାଙ୍କର ଜନ୍ମ ମାଟି, ତାଙ୍କ ଗାଁ, ସେଠାକୁ ଆସି ମୁଁ ମୋର ମହାନ ଆତ୍ମା ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଅର୍ପଣ କଲି।
ଆଉ ଭୁବନରେ 1938 ମସିହା ଅକ୍ଟୋବର 10 ତାରିଖ ଦିନ ରାତିରେ ଦୁଇ ଲୋକକୁ ଗୁଳି କରି ସେ ପଳେଇ ଯାଉଥିଲେ। ଭୁବନ ଲୋକ ନୀଳକଣ୍ଠପୁରକୁ ଖବର ଦେଲେ, ଭାଇମାନେ ଡଙ୍ଗା ଫଙ୍ଗା ଯାହା ଯେଉଁଠି ଅଛି ସବୁ ବୁଡ଼େଇ ଦିଅ, ଗୋରାମାନେ ଏଇଭଳି ଅତ୍ୟାଚାର କରୁଛି, ଶୀଘ୍ର କରିବା। ଆମ ଗାଁ ଲୋକ ଗଲେ ଗୋଟେ ବାଟରେ, ଇଏ ଆମ ପାଳି ଥିବାରୁ ସିଏ ଗଲା ଭାରି ଡଙ୍ଗା କତିକି। ତା ମା ମନା କରୁଛି, ଆରେ କେଉଁଠି ଗଣ୍ଡଗୋଳ ହେଉଛି, ଆମେ ଛାଟି ଦେଇ ପଳେଇଗଲା। ଆଉ ଲୋକେ କହିଲେ ଯେତେ ଶୀଘ୍ର ପାରୁଛ ଡଙ୍ଗା ତଳକୁ ଖସା। ସେମାନେ ଆସି ପହଞ୍ଚିଗଲେ। ଆଉ ପହଞ୍ଚି ବାଜି ରାଉତକୁ ମାରିକିରି ନଟମଳିକୁ ମାରିଲେ, ନଟମଳିକୁ ମାରିବା ପରେ ଲକ୍ଷ୍ମଣ ମଳିକୁ ମାରିଲେ, ହୁର୍ସି ପ୍ରଧାନ ଗୁଳି ଖାଇକି ସେ ଆସି ଘରେ ମଲେ, ଫଗୁ ସାହୁ ପାଣି ଲେଖା ଗୁଳି ବାହାର କରିକି ସେ କଟକରେ ମରିଗଲେ ଏ ଦୁଇ ଲୋକ। ଆଉ ଏ ତ ଚାଲିଛି ସବୁବେଳେ ପାଳନ। ଆଉ 1938 ଆଉ ଅକ୍ଟୋବର 11 ସହାୟତା ଆମକୁ ଯୋଗାଇ ଦିଆହେବ। କିଛି
ସ୍ମୃତିପୀଠ ରହିଛି, ଅବହେଳିତ ଅବସ୍ଥାରେ ଅଛି,
ଅବହେଳିତ ଅବସ୍ଥାରେ ଅଛି। ଆଉ
କେତେ କ୍ଷୋଭ ପ୍ରକାଶ କରୁଛନ୍ତି ଆପଣ?
ଆଜ୍ଞା, ଆମେ ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆଉ ଯଦି ସରକାର ଏତେ ବଡ଼ କଥା ବାଜି ରାଉତ ବଂଶଧରକୁ କିଛି ଶହୀଦ ବଂଶଧରମାନଙ୍କୁ ଦୃଷ୍ଟି ପକେଇଲେ ନାହିଁ, ଆଉ ଆଠୁ ଦୁଃଖଦାୟକ କ'ଣ ଅଛି?
ଗୋଟେ ଶୋବାଜି କରାଗଲା। ଏଠି ବାଜି ରାଉତଙ୍କ ପ୍ରତି ତାଙ୍କର ଆନ୍ତରିକ ଶ୍ରଦ୍ଧାଞ୍ଜଳି ନୁହେଁ, ଆଗ ଦଳ ପଛେ ହେଉଛି ବାଜି ରାଉତ। ଯାହା ବିଶ୍ୱରେ ଯାହା ପୂଜ୍ୟ ଯିଏ ବାଜି ରାଉତ, ତାଙ୍କୁ ଅପମାନ ହେଲା। ଏଣୁ ଏଇଟା ରାଜନୈତିକରଣ ଭୋଟ ପାଇଁ କରାଗଲା।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।